ଗତକାଲି ବିଳମ୍ବିତ ରାତ୍ରିରେ ଫୁଟିଲା ବୋମା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନସ୍ଥ କରମଙ୍ଗି ପଞ୍ଚାୟତ ପଢ଼େଇଝୁଲୁ ଗ୍ରାମର କୀର୍ତ୍ତନ ବିହାରୀ ନାୟକଙ୍କ ଘରେ। ତେବେ ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଖାଇବା ପିଇବା ସାରିବା ପରେ ଲାଇନ୍ କଟିଯିବା କାରଣରୁ ଘରର ବାରଣ୍ଡା ଏବଂ ବାହାରେ ଶୋଇଥିଲେ। ପ୍ରାୟ ରାତି 12ଟା ପାଖାପାଖି ସମୟରେ କୌଣସି ଦୁର୍ବୃତ୍ତ ଘର ପଛପଟ ଝରକାରେ ପ୍ଲାଷ୍ଟିକ ପାଇପ୍ ଏବଂ ପୁଲଣି ସାହାଯ୍ୟରେ ପେଟ୍ରୋଲ ଘର ଭିତରେ ଢାଳି ଦେଇଥିଲେ ଏବଂ ପରେ ବୋମା ମାଡ଼ କରିଥିଲେ। ପରିବାର ଲୋକ ଶବ୍ଦ ଶୁଣି ନିଦରୁ ଉଠିଲା ବେଳକୁ ଘର ଭିତରେ ନିଆଁ ସଂଯୋଗ ହୋଇଥିଲା।
ଝିଅ ସବୁ ଶୋଇଥିଲୁ ବାରଣ୍ଡାରେ, ଝରକା ଗରମ ଯୋଗୁଁ ଖୋଲା କରିଦେଇଥିଲୁ। ଆଉ କିଏ ଦୁଇ ଜଣ ଆସିକିନି ଯେତେବେଳେ ବମଟା ପକେଇଦେଲେ, ଜାଣିନୁ କୁଆଡ଼େ ଦେଇଥିଲୁ। ଯେତେବେଳେ ଢୁ କଲା, କୁଆଡ଼େ ଫୁଟିଲା ବୋଲି ଆମେ ଭେମ୍ବିଳି ହେଇକିନି ଉଠି ପଡ଼ିଲୁ। ଉଠିଲା ବାଦେ ଘର ଭିତରେ ଆମର ନିଆଁ ଦିଶିଲା ଆଉ ନିଆଁ ନଗିଲା। ଆସ ଆସ, ସବୁ ନିଭେଇ ଦେଲୁ। ବାହାରିଆ ମଣିଷ ଦେଖିଦେଲେ, ତାଙ୍କ ଘର ନିଆଁ ନଗିଲା, ସବୁ ଦୌଡ଼ି ଆସିଲୁ। ଆସ ଆସ, ପାଣି ଆଣ, ଆଣିକି ନିଭେଇ ନିଭା ଦେଲୁ। ନିଭେଇ ଦେଲା ଭିତରେ ଲୁଗାପଟା ଯାହା ଧନ ଦୋକାନ ପୋଡ଼ିଲା ଗୁରେ ପୋଡ଼ିଲା। ଜୀବନ ଯାହା ହଉ ବିପଦରୁ ରକ୍ଷା ମିଳିଲା।
ରାତି 12ଟା, ଏ ଗରମ ଯୋଗୁଁ ଲାଇନ୍ କଟୁଛି। ତାପରେ ବାହାରେ ବି ଘର ଭିତରେ ଶୋଇ ହେଉନାହିଁ। ବରଣ୍ଡାରେ ଛୁଆ ପିଲା ଶୋଇଥିଲେ, ନାତି ନାତୁଣୀ ଏଗୁଡ଼ାକ ଶୋଇଥିଲେ। ବାହାରେ ମୁଇଁ ଖଟ ପକେଇକି ଶୋଇଥିଲି। ରାତି 12ଟାରେ କୌଣସି ଦୁର୍ବୃତ୍ତ ଆସିକିରି ଝରକା ପଟେ ଆଉ ପେଟ୍ରୋଲ ଢାଳିକିରି ତାପରେ ବମ୍ ପକେଇଦେଲା। ପକେଇଦେବା ଦ୍ୱାରା ବହୁତ ଆଉ ଜିନିଷପତ୍ର ନଷ୍ଟ ହେଇଛି। ବମ୍ ଫୁଟିଲା ଯେମିତି, ତାପରେ ଆମେ ଉଠିଲୁ। ଉଠିକିରି ଗାଁ ଲୋକ ପାଟିତୁଣ୍ଡ କରିବାରେ, ଡାକିବାରେ ଏଠୁ ଆସି ନିଆଁକୁ ତାକୁ ନିଭେଇଲୁ। ନିଭେଇକିରି ଗାଁ ଲୋକ ବି ସମର୍ଥ ସାହାଯ୍ୟ କଲେ।
ତେବେ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଚିତ୍କାର କରିଥିଲେ ପରିବାର ଲୋକ, ଯାହାକୁ ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରଥମେ ଜଳୁଥିବା ନିଆଁକୁ ସାହି ନିକଟରେ ଥିବା ନଳକୂପଠାରୁ ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ।
ଆଉ ଆମେ ଆମ୍ବ ସେଠି ଗଛ ମୂଳେ ଆମ୍ବ କାଟୁଥିଲୁ। ଦୁଇ ଜଣ ବାଇକ୍ରେ ପିଲା ଆସିଲେ। ଯେହେତୁ ସେ ଆମ ଘରଠୁ ଟିକେ କୁସୁମ ଗଛ ମୂଳେ ଛିଡ଼ା ହେଲେ। ସେଇଠି ଛିଡ଼ା ହେଇକିରି ଅଧଘଣ୍ଟା ଭଳିଆ ରହିଲେ ଆଉ ସେ ନଳକୂଅରୁ ବି ପାଣି ପିଇଲେ। ଆମେ ତାକୁ ଟିକେ ସନ୍ଦେହରେ ରହିଛୁ। ଦେଖିଲୁ ଯେତେବେଳେ ଏଇ ଘଟଣା ଘଟିଲା ରାତି ଏଇ 12ଟା 1 ବେଳକୁ, ଆଉ ବମ୍ ଫୁଟିଲା। ବମ୍ ଫୁଟିଲା ପରେ ଯେମିତି ହେରା ହେଲା, ଆବାଦ ହେଲା ଯେମିତି, ଆସିଲୁ, ଦେଖିଲୁ ଯେ ଘର ଦ୍ୱାର ସବୁ ପୋଡ଼ି ସାରିଲାନି। ନିଆଁ ନିଭେଇଲୁ। ନଳକୂଅରୁ 1 କିଲୋ ଭଳିଆ ମିଟରରୁ ପାଣି ବୋହିକିରି ଆଣିକିରି ଆମେ ନିଆଁ ନିଭା ଲୁଭି କଲୁ ଆଉ।
କିନ୍ତୁ ଦେଖିଲେ ତାଙ୍କ ଘର ପଟେ ବମ୍ଟେ ଫୁଟିଛି ଏବଂ କ'ଣ ବମ୍ ଫୁଟିଲା, ସେଇ ସମୟରେ ଲୋକ ଦୁଇଟା ବି ଦୌଡ଼ିକିରି ପଳେଇଛନ୍ତି ଆଜ୍ଞା। ସେ ଲୋକକୁ ମୁଁ କହିଲି ଗାଈ ବଳଦ ବୋଧେ ଦୌଡ଼ୁଛନ୍ତି, ଆଉ ଦେଖିଦେଲି ଯେ ପଛଆଡ଼େ ନଦୀ ଦେଖିଦେଲି ବେଳକୁ ଲୋକ ଦୁଇଟା ଦୌଡ଼ିକିରି ପଳେଇଲେ। ଆଉ ସେ ସବୁ ତାଙ୍କର ଝରକାରେ ଆଜ୍ଞା ନିଆଁ ଲାଗିଛି। ଆଉ ସାଙ୍ଗେ ସାଙ୍ଗେ ଧା ଦୌଡ଼ା କରି ତ ପାଣି ଫାଣି ଆଣିକି ସେ ତାଙ୍କ ଘରଟା ଆଜ୍ଞା ସବୁ ଲିଭେଇଲୁ।
ତେବେ ଏହି ଘଟଣାରେ ଦୁଇ ଜଣ ଦୁର୍ବୃତ୍ତ ଥିବା ପରିବାର ଲୋକ ଏବଂ ଗ୍ରାମବାସୀ କହିଛନ୍ତି। ପରିବାର ଲୋକ ଘର ବାହାରେ ଶୋଇଥିବା ହେତୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘର ଭିତରେ ଥିବା ଆସବାବପତ୍ର ନିଆଁରେ ପୋଡ଼ିଯାଇଛି। ତେବେ ଏହି ଘଟଣା ଘଟିବା ପରେ ପରିବାର ଲୋକ ଏବଂ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ବୋମାମାଡ଼ କରିଥିବା ଦୁର୍ବୃତ୍ତମାନେ ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।